ମାହାଙ୍ଗାରେ ପୁଣି ରାଜନୈତିକ ହିଂସା ଅଭିଯୋଗ। ଭଦ୍ରେଶ୍ୱର ଥାନା ସିନ୍ଧୁପୁର ଗାଁରେ ବିଜେପି କର୍ମୀଙ୍କୁ ମାଡ଼। ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ମାଡ଼ ମାରିଥିବା ଅଭିଯୋଗ। ପୂର୍ବ ଶତ୍ରୁତାରୁ କଟକ 42 ମୌଜା ଅଞ୍ଚଳରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ଯୁବକଙ୍କର ମୃତ୍ୟୁ। ଅଭିଯୁକ୍ତ ଅଟକ। ବନ୍ଧୁକ ଜବତ କଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ହୋଲି ଉତ୍ସବ ଭିତରେ ଆସିଲା ଦୁଃଖଦ ଖବର। ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ। ରଙ୍ଗ ଖେଳ ଦିନରେ ରକ୍ତରେ ହୋଲି ଖେଳିଲେ ଦୁର୍ବୃତ୍ତ। ଭୁବନେଶ୍ୱରରେ ଗଡ଼ିଲା ଦୁଇ ମୁଣ୍ଡ। ମାର୍ଚ୍ଚ ଅଧାରୁ ରେକର୍ଡ କଲାଣି ତାତି। ଆଜି 42.5 ଡିଗ୍ରୀ ସହିତ ବୌଦ୍ଧ ଦେଶର ସବୁଠୁ ଉତ୍ତପ୍ତ ସହର। 13ଟି ସହରରେ 40 ଡିଗ୍ରୀ ଟପିଲା ପାରଦ। ଆହୁରି 2 ଦିନ ଅସହ୍ୟ ଝାଞ୍ଜି। ଜଙ୍ଗଲ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି। ନିଆଁକୁ ଆୟତ୍ତ କରିବାରେ ସରକାର ବିଫଳ। ଜଙ୍ଗଲରେ ନିଆଁ ଲାଗିବାରେ ଏବେ ଓଡ଼ିଶା ଦେଶରେ ଦ୍ୱିତୀୟ। ଅନୁଦାନ ରାଶିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ପୂର୍ବ ସରକାରକୁ ଦୋଷ ଦେଲେ ବିଭାଗୀୟ ମନ୍ତ୍ରୀ। ଓଡ଼ିଶାରେ ବେଧଡ଼କ ଚାଲିଛି ଖଣି ଖୋଳା। ମନ ଇଚ୍ଛା ଖଣି ଉତ୍ତୋଳନ କରୁଛନ୍ତି ଲିଜ୍ଧାରୀ। 2022-23 ତୁଳନାରେ 2023-24ରେ 3.83% ବଢ଼ିଥିବା ସୂଚନା। ବିକ୍ରୟ ବି ବଢ଼ୁଛି। ବଢ଼ିଲା ଖଣିଜ ସମ୍ପଦ ସରିଯିବାର ଆଶଙ୍କା। ସରକାର ବଦଳିଲା, ହେଲେ କମିଲାନି ବେକାରୀଙ୍କ ଦୁଃଖ। 8 ମାସରେ ପ୍ରକାଶ ପାଇଛି ମାତ୍ର 13,000 ପଦବୀ ପୂରଣ ପାଇଁ ବିଜ୍ଞାପନ। ଅତୁଳନୀୟ କହିଲା ବିଜେପି। ବିଜେଡିର କଟାକ୍ଷ, ସ୍ୱପ୍ନ ଦେଖିବାକୁ ମନା ନାହିଁ।